WPL 2023 final, ପ୍ରଥମ ଥର ଚାମ୍ପିୟନ ହେଲା ମୁମ୍ବାଇ ଇଣ୍ଡିଆନ୍ସ। ମହିଳା ପ୍ରିମିୟର ଲିଗ୍ 2023 ଫାଇନାଲରେ ବିଜୟ ହାସଲ କରିଛି ମୁମ୍ବାଇ। WPL ଫାଇନାଲରେ ମୁମ୍ବାଇ ଇଣ୍ଡିଆନ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ହୋଇଥିଲା ମୁକାବିଲା। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ କ୍ୟାପିଟାଲ୍ସ 20 ଓଭରରେ 9 ୱିକେଟ୍ ହରାଇ 131 ରନ୍ କରିଥିଲା। ଏହାର ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ 19 ଓଭର 3 ବଲରେ 3 ୱିକେଟ୍ ହରାଇ 134 ରନ୍ ସଂଗ୍ରହ କରିଥିଲେ। ପ୍ରଥମେ ଟସ୍ ଜିତି ଦିଲ୍ଲୀ କ୍ୟାପିଟାଲ୍ସ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଦିଲ୍ଲୀ ପକ୍ଷରୁ ସର୍ବାଧିକ 35 ରନ୍ କରିଥିଲେ ମେଗ୍ ଲାନିଂ। ତେବେ ଶିଖା ପାଣ୍ଡେ 27 ରନ୍ ଓ ରାଧା ଯାଦବ 27 ରନ୍ କରି ଅପରାଜିତ ଥିଲେ। ତେବେ ମୁମ୍ବାଇ ପକ୍ଷରୁ ଇସ୍ ୱଙ୍ଗ ଓ ହେଲି ମ୍ୟାଥ୍ୟୁସ୍ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ ଏବଂ ମେଲି କେୟାର ଦୁଇଟି ୱିକେଟ୍ ନେଇଥିଲେ। 132 ରନ୍ର ଲକ୍ଷ୍ୟ ପିଛା କରି ମୁମ୍ବାଇ ମାତ୍ର 13 ରନ୍ରେ ନିଜର ପ୍ରଥମ ୱିକେଟ୍ ହରାଇଥିଲା। ତେବେ ଏହାପରେ ନତାଲି ସାଇଭର ବ୍ରଣ୍ଟ 60 ରନ୍ର ଅପରାଜିତ ଇନିଂସ ଖେଳିଥିବା ବେଳେ ଅଧିନାୟକ ହରମନପ୍ରୀତ କୌର 37 ରନ୍ରେ ଆଉଟ୍ ହୋଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ଦଳ 19 ଓଭର 3 ବଲରେ 134 ରନ୍ ଲକ୍ଷ୍ୟକୁ ହାସଲ କରି ତିନୋଟି ୱିକେଟ୍ ହରାଇଥିଲା। ତେବେ ଦିଲ୍ଲୀ ପକ୍ଷରୁ ରାଧା ଯାଦବ ଏବଂ ଜେସ୍ ଜୋନାସେନ୍ ଗୋଟିଏ ଗୋଟିଏ ୱିକେଟ୍ ହାସଲ କରିଥିଲେ।